ଏଠିକା ଏଠି ବ, ଏଠି ବ।
ଲୁଣ ଲାଗି ଦେଇଛି ମୋ ହାତରେ।
ହାତ ଧୋଇ ଦିଅ। ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବ୍ଲଗ୍ସ 83 ଆଉ ଏକ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ହାଲକା ଫୁଲକା ଭଲ ହେଇଯାଇଛି। ବର୍ତ୍ତମାନ ଆଜି ସଣ୍ଡେ, ତ ସଣ୍ଡେ ଯେହେତୁ ଗାଁରେ ରହିବା ତାର ମଜା ଗୋଟେ ଅଲଗା ପ୍ରକାର ମଜା। ତ ବହୁତ ଦିନ ପରେ ଯେଉଁଟାକି ଗାଁରେ ଗାଁ ପିଲାଙ୍କ ସହିତ ମିଶିକି ଗୋଟେ ନିଜର ଗୋଟେ ଗାଁରେ କେବଳ ଖାଲି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ମୋର ସାନ ଭାଇମାନେ ଯେଉଁଭଳି ପିଚ୍ଟିକୁ ରେଡ଼ି କରୁଛନ୍ତି, ତ ସେଇଟା ଆପଣ ଦେଖିବେ।
ଏଥର ମାର, ଏଥର ମାର।
ଚାଲନ୍ତୁ। ଇଏ ବର୍ତ୍ତମାନ ମାଟିରେ ଲିପା ହେଇଗଲା। ୟାପରେ ବର୍ତ୍ତମାନ ଗୋବର ଉପରେ ଲିପା ହେଇଗଲା ପରେ ଆମ ପିଚ୍ଟି ବହୁତ ସୁନ୍ଦର ହେଇଯିବ।
ଏ ରାଜା ବି ଏଠି ଖେଳିବେ।
ନାଇଁ, ମୋ କଥା କାହିଁ।
ଅଲାଜୁକ।
ଏଠି ବ୍ୟାଟ୍ସମ୍ୟାନ ରାଜା ବଜରଙ୍ଗୀ ଦଳରେ ଖେଳିବେ ଏଠି ସମସ୍ତେ।
ହଁ।
ଇଏ କଣ ହବ କହିଲ ଅମିତି?
ଏ ଫିଲ୍ଡରେ ହେଇଥିଲା ଆଲୋକର ମ୍ୟାରେଜ୍ ରିସେପସନ୍। ତ ଯେତେବେଳେ ଏଇସବୁ ପାଣି ହେଇଯାଏ, ଏଇଟା ପଙ୍କ ହେଇଯାଏ। ତ ବର୍ତ୍ତମାନ ଦେଖନ୍ତୁ, ଆମ ପିଚ୍ଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ମେନ୍ ମୁଖ୍ୟତଃ ଅମିତି ଅନେଇ ଦିଅ ଟିକେ। ତ ଜିଦା ବି ଲାଗିଛି, ଆଉ ସେକେଣ୍ଡରେ ନଣ୍ଡା ବି ବହୁତ କାମ କରୁଛି।
ବହୁତ ଦିନ ପରେ ଆମର ଫେର ଖେଳ ଆରମ୍ଭ ହବ। ଆଉ ଯାହା ଯେମିତି ହବ।
ଆଚ୍ଛା, ଭେରି ଗୁଡ୍।
ଏଇଭଳିଆ ଶସ୍ତା କଥା ଆକୁ ଲୋକ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି।
ତ ସେଠି ଆମ ପିଇସାକୁ ନିହାତି ଭାବରେ ଦେଖେଇବା, କାହିଁକିନା ଯେହେତୁ ପିଇସା ତମେ ଏତେ ପରିଶ୍ରମ କରିବା, ତମ ପିଲା କହିଛନ୍ତି ନା ତମ ମନକୁ ନିଜ ଆଗ୍ରହ ସହକାରେ କରୁଛ ପିଇସା?
ଗୋଟେ ଖୁସି ଆଉ।
ଗୋଟେ ଖୁସି ତ ରେଡ଼ି।
ଆକ୍ଚୁଆଲି ପିଇସା ଆଜି ଗାଁକୁ ଯାଇଥାନ୍ତେ।
ହଁ।
ଆମେ କହିଲୁ ପିଇସା ପିଚଟା କାମ ହଉଛି ଆଉ ତମେ ଟିକେ ରହିବ। ପିଇସା କହିଲେ ଠିକ୍ ଅଛି।
ହଁ ପିଇସା, ଆଉ ଦେଖିକି ଟିକେ ସବୁ ଲାଇନ୍ ପଏଣ୍ଟ କର ହେଲା, କାହିଁକିନା ତମେ ନଥିଲେ କିଛି ହେବନି।
ତାକୁ ଟିକେ ଆଣ ରାଜେଇ, ରାଜେଇ, ତାକୁ ଟିକେ ଆଣ କ୍ୟାମେରା।
ସୁରତରୁ ଆଇଛ ନା। ଆଉ ମୁଁ କ'ଣ କହିବ?
କିଛି କହୁନି।
ବାସ୍, ଅମିତର ଗୋଡ଼ ଫୋଡ଼ ସାଇଜ୍ କରିଦିଅ ହେଲା। ସେ ଲିପାଲିପି କରୁଛି, ତା ଲିପା ଲାଇନ୍ଟା ରହୁଛି।
ହାତ ଖଣ୍ଡିଆ ହେଇଗଲାଣି।
ଉଫ୍, ମାନେ ହାତ ବି ଖଣ୍ଡିଆ ହେଇଯାଉଛି, ମାନେ ଏତେ ପରିଶ୍ରମ କରୁଛି।
ହେଇଛି କି? ହଁ, ଆରେ ଏଇଟା ବଡ ଟୋକା।
ହଉ, ତୁ ଆଉ ଅଳ୍ପ ସମୟ ହେଲା, ଆଉ ତୁରନ୍ତ ପରିଶ୍ରମ କରିକି ତାପରେ ଆଉ ମେନ୍ ଜିନିଷଟା ଅଛି, ବର୍ତ୍ତମାନ ରୋଷେଇ କରିବ ନା ନାଇଁ ଏମିତି?
12ଟା ପ୍ଲସ୍ ହେଲେ ବୋଧେ ତିନି ତିନିଟା ଚୁଲି ହେଇଗଲେ, ଆମର ଏ ଯାକେ ଭାତ ବସିବାକୁ ନାହିଁ। ଆଉ ଗୋଟେ ଚୁଲି ଚାଲିଛି। ମତେ ଯାହା ଲାଗୁଛି ଆମର ଏଠି ବୋଧେ ହବ ମଟନ, ଏଇଟା ହବ ବୋଧେ ପନିର ହବ।
ସେଇଟା ଭିଡ଼ିଓର ଯେଉଁ ମଧ୍ୟାହ୍ନରେ ଦେଖିବାକୁ ମିଳିବ ପ୍ରକୃତରେ ତମେ ଆଜି ରୋଷେଇରେ ଆମର କ'ଣ ହେଇଛି।
ଏ ମଟନ ଦିଆ
ମଟନ
ହଁ,
ହେଇଯିବନି, ମୁଁ ଏଇନା ଗଲା ମାନେ ରାମ୍ପିବି, ଗଲା ମାତ୍ର ଆରମ୍ଭ ହବ।
ପନିର କରିବେ, ଏଟା ରାଇସ୍ ଆଉ ଡାଲି। ଆଉ
ଆଉ ଏଥିରେ କ'ଣ? ଆରେ ମାଟିଆ ପାଣି କ'ଣ ବେ? ଗାଡ଼ିଆରେ ପାଣି ଆଣିଛ ବୋଧେ।
ଆମ ସେଇ ଗାଡ଼ିରେ ପାଣି ହେଇଛି, ସେଇ ଗାଡ଼ିରେ ହେଇଛି।
ହେଁ, ତୁ ଆଉ ଏମିତି କହନା। ସମସ୍ତେ ଏଇ ସମୟରେ ଥିଲେ। ଆଉ ଯେମିତି ଆମେ ବର୍ତ୍ତମାନ ଏବେ କ'ଣ କିଛିଟା ପିଲା ମିଶିକି ବର୍ତ୍ତମାନ ରୋଷେଇର ପ୍ଲାନିଂ କରୁଛୁ, ଯେହେତୁ ସଣ୍ଡେ। ଆଉ ତ ସଣ୍ଡେରେ ସମସ୍ତେ ତ ନନଭେଜ୍ ଅଲରେଡ଼ି ତାଙ୍କ ଘରମାନଙ୍କରେ ହେଉଛି। ଯେହେତୁ ଆମେ ବର୍ତ୍ତମାନ ପିଚ୍ର କାମ ଚାଲିଛି ଫିଲ୍ଡର, ତ କ୍ରିକେଟ୍ ପାଇଁ ଆଗକୁ, ତ ସେଇଟା ବର୍ତ୍ତମାନ ଆମେ ଭାବିଲୁ ମିଶିକରି ଗୋଟେ ଏକ ସୁନ୍ଦର ଭୋଜିର ଆୟୋଜନ କରିବା। ଆଉ ତା ମଧ୍ୟରେ ଆମେ ନିଜ ପିଚ୍କୁ ଠିକ୍ କରିବା। ଠିକ୍ କଲା ପରେ ମଝିରେ ଯେତେବେଳେ ଲଞ୍ଚ ଟାଇମ୍ ହେବ, ଲଞ୍ଚ ଟାଇମ୍ରେ ଆମେ ଯାଇକି ପୁଣି ସେ ଜାଗାରେ ବସି ସମସ୍ତେ ମିଶିକରି ଯେତିକି ଜଣ ଆମେ ଯେଉଁ ପିଲା ଅଛୁ ମିଶିକରି ବର୍ତ୍ତମାନ ଆମେ ଭୋଜିର ଆୟୋଜନ ଆନନ୍ଦ ନେବା। ତ ବର୍ତ୍ତମାନ ତିନି ତିନିଟା ଚୁଲି ହେଇଗଲାଣି, କିନ୍ତୁ ଭାତ ବସିବାକୁ ନାହିଁ। ବର୍ତ୍ତମାନ ସମୟ ହେଇଗଲାଣି 12ଟା 19। ତ 12ଟା 19ରେ ଅଲରେଡ଼ି ସେଠି ଲାଗିଛନ୍ତି ଆମର ବଣ୍ଟି ପିଇସା, ନଣ୍ଡା, ଚିଣ୍ଟୁ ଏସବୁ ଲାଗିଛନ୍ତି। ତ କେତେବେଳୁ ସରିବ ଦେଖାଯାଉ। ତ ଏମିତି ଭିଡ଼ିଓ ସହିତ ଆଗକୁ ଯୋଡ଼ି ରୁହନ୍ତୁ ଆଉ ଶେଷ ଯାଏଁ ଭଲସେ ଏନ୍ଜୟ କରନ୍ତୁ। ବହୁତ ଏନ୍ଜୟ ହେବାର ଅଛି। ଏ ଭାତ ହେଇଗଲାଣି।
ଆମକୁ ଟିକେ ଡାକିବ ଖାଇବାକୁ ହେଲା।
କ'ଣ କହିଲ?
ମତେ ଟିକେ ଖାଇବାକୁ ଡାକିବ ଆଉ।
ନିଶ୍ଚିନ୍ତ। ତୁମେ କେଉଁଠି ଥିଲ ଯେତେବେଳେ?
ଆଁ, ଏ ନାରୀ ବି କଣ ହଉଛନ୍ତି କିଓ?
ମୁଁ ଗାଁରେ ଶୋଇଥିଲି।
ଆଉ ପ୍ରିୟା, ତୁମେ ଆସିଲ ଏବେ?
ହଁ,
ଅଲମୋଷ୍ଟ ଭାତ ହେଇଗଲାଣି। ଚାପି ଦେ ଭାତ ଟିକେ।
ଆଉ ଟିକେ ହବ,
ଆଉ ଟିକେ ହବ। ହେଇଗଲାଣି ଭାତ, ହେଇଗଲା।
ଏ ଟାଣ ହେଇଯିବ ପୁରା।
ହଁ, ହଉ, ଟାଣ ଭଲ
ନା, ଆଉ ଟିକେ ହଉ ତାଙ୍କୁ।
ଆଉ ଟିକେ ହବ ବା।
ଭାଇ।
ମୋ ଭାଇ ଘରେ କିଛି କରେଇନି, ଏଠି ଆସି ଘରେ ଏଠି କଣ କହନ୍ତି ପିଚି।
ଆହା, ହ୍ୟାଲୋ।
ବାପରେ।
ଭାଉଜ ଆସି ତମେ ରୋଷେଇ କର, ତାଙ୍କର ରୋଷେଇ କର, ତମେ ଅଛଟି?
ଏ ଚୁଲି ପାଇଲେ, ଚୁଲି ପାଇଲେ, ଚୁଲି ପାଇଲେ।
ଏ ବୋଉଲୋ, ମୋ ମୁହଁ କଣ ହେଇଗଲା ଲୋ। ନାଇଁ ବାପା, ଇଏ ମୋ ମୁହଁ ସିଝିଯିବ ଏ ଖରାରେ।
ଏଇପଟେ ସକାଳ ଅଛି, ଖେଳ ପିଲା ସବୁ ଏଇପଟେ ଆସିବେ ଖେଳିବା ପାଇଁ।
ହଁ, ଏ ରୋଡ଼ଟା ପୁରା ବେକାର ହେଇଥିଲା। ବାବୁନା ଆଉ ଅନିଲ ଦା ଲାଗିକି ଦୁଇ ଜଣ ମିଶିକରି।
ହ୍ୟାଲୋ ଗାଇସ୍, ଲାଇକ୍ ସବସ୍କ୍ରାଇବ କର ରାଜା ବ୍ଲଗ ଚ୍ୟାନେଲ କୁ।
ହଁ, ରେଡି।
ଇଏ ଗୋଟେ ଆଗକୁ ତାର ଫ୍ୟୁଚରରେ ବ୍ଲଗିଂ କରିବାର ଅଛି। ଆଉ ଅନିଲା, ସବୁ ରେଡ଼ି ତ?
ହଁ, ରେଡ଼ି।
ରେଡ଼ି ତ। ଆଜି ସଣ୍ଡେରେ ଆମେ ଫଣ୍ଡେ କରିବା, ପୁରା ଏନ୍ଜୟ ହେବ ଭଲସେ, ହେଲା?
ଏନ୍ଜୟ ବଢିଆ ହବ।
ହାସିଲ? ତ ଇଏ ବାବୁନା ଆଉ ଅନିଲ ଦା, ହାସିଲ ମିଶିକି ଦୁଇ ଜଣ ତିନି ଜଣ ଯାକ ମିଶିକି ଏ ରୋଡ଼ଟାକୁ କରିଛନ୍ତି। ଏ ରୋଡ଼ଟା ପୁରା ପୁରା ଖରାପ ହେଇଯାଇଥିଲା, ତ ରୋଡ଼ଟା ବର୍ତ୍ତମାନ ହେଇଛି। ଏଇ ରୋଡ଼ରେ ବର୍ତ୍ତମାନ ଶୁଭମ ଇଏ ସମସ୍ତେ ହଁ।
ଆପଣଙ୍କ ପାଇଁ ହେଇଛି ଗାଇସ୍। ଆଉ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ।
ବ୍ୟାଗ
ଫ୍ରଣ୍ଟ ବ୍ୟାକ୍।
ମୋର ଆଇଛି ଟି।
ଏଇ ବା ଆଉଛୁ ତୁ।
ହେଇଛି।
ଦେଖି ପୁଅ, ଦେଖି।
ପରିବା କଟା ହଉଛି, ଅମିତି କାଟୁଛନ୍ତି।
ଆଉ ମୁଁ କହୁଛି ମତେ ଟିକେ ଦିଅ।
ପିଲେ ଛାଡ଼ି ଚାଲ ଏଇ।
ସବୁ ଜିତର ବଇତର ଦେଖି।
ଏ ଲୋକ ଖାଲି ଯାହା ଘରେ ରୋଷେଇ କରିବେ, ବାହାରେ ରୋଷେଇ କରିବେନି। ଘରେ ଚିକେନ କାଟିବେ, ସବୁ କରିବେ।
ହେଇବେ ମନେ ଦେଖ ବେ, ତ ବାପା ପେଡ଼ା ଖାଉଛି।
ବାପା ପେଡ଼ା ଖାଉଛୁ।
ଆପଣ ଏଠି କଣ କରୁଛନ୍ତି?
କ'ଣ ଆଉ କରିବି ମୁଁ?
ପଚାରୁନୁ ରିପୋର୍ଟର ହେଇକି।
ପିଲେ ବର୍ତ୍ତମାନ ମୋତେ କହିଛନ୍ତି, ତମେ କିଛିଟା କର, କାହିଁକିନା ତମେ ବର୍ତ୍ତମାନ ଯଦି ନ କରିବ ଆମେ ଖାଇବନି।
ବଡ଼ ଯେହେତୁ।
ତେଣୁକରି ମୁଁ ଦେଖିଲି, ମୁଁ ଟମାଟୋଟା କାଟିଛି, ମାନେ ସବୁଠୁ ମାନେ ହେଉଛି ସଫ୍ଟ ପିସ୍ଟା।
ଶସ୍ତା ଜିନିଷ।
ତ ସେଇଟା ମୁଁ କାଟି ଦେଉଛି, କାଟିକି ଥୋଇଦେବି, ତାପରେ ସିଏ କ'ଣ କରିବ ମୁଁ ଟିକେ ଦେଖିବି।
ତାପରେ ବାଇଗଣ ଅଛି ଏଠି।
ଭାତ ଅଲମୋଷ୍ଟ ହେଇଗଲା।
ବାଇଗଣ ଅଛି, ବାଇଗଣ କାଟି।
ଭାତ ଅଲରେଡ଼ି ସରିଗଲାଣି। ତ ଭାତ ଅନେକ ଥର ଚେକ୍ କଲା ପରେ ହେଇଛି ବୋଲି ଆମେ ସମସ୍ତେ ଜାଣିଲୁ, ଯାହାକି 7-8 ଜଣ ଚେକ୍ କଲୁ ଭାତ ହେଇଛି କି ନାହିଁ। ତାପରେ ଭାତ ହେଇଲା ଫାଇନାଲି। ତାପରେ ଟମାଟୋ ଗୋଟେ ତିନିଟା ରହିଲା, ଟମାଟୋ ପରେ କାଟିଲା ପରେ ବାଇଗଣଟି କାଟିବି। ବର୍ତ୍ତମାନ ଆଜିର ହେଉଛି ରୋଷେଇ ହେଉଛି ମାଛ ଡାଲମା। ମାଛ ଡାଲମା କେମିତି ହେଉଛି ଆଉ କିଏ କରୁଛି, ଭିଡ଼ିଓର କଣ୍ଟିନ୍ୟୁ କରନ୍ତୁ, ଆପଣ ଠିକ୍ ଭାବରେ ଜାଣିପାରିବେ ରୋଷେଇଟି କେମିତି ଆଉ ଟେଷ୍ଟ କେମିତି ହେଇଛି। ସବୁ ପିଲା ଆସି ପହଞ୍ଚିଗଲାଣି ଧୀରେ ଧୀରେ, ଯେଉଁମାନେ ଏତେବେଳୁ ସରିବ ବା।
କିଛି ଆଉ ହେଇପାରିବନି। ପିଆଜ କଟା ହଉଛି ହେଲି ଆସିକି 2:30, ଖାଇବୁ କେତେବେଳକୁ?
ହଉ, ଯେତେବେଳେ କରୁଛୁ କରେ, ଆଉ କରେ, ସରିବ ଆଉ।
ଆଖି କଟିଲି ପୋଡ଼ା ହେଲି।
ପିଆଜ କାଟୁଛୁ?
ହଁ ନା, ଅମିତି ଲିକି ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ତିନି ତିନିଟା ଚୁଲି ରୋଷେଇ ମାନେ ପାଇଁ ହେଇଥିଲା, ସେ କେହି ଗୋଟେ କାମ ଦେଲେନି। ଲାଷ୍ଟରେ ମୁଁ ଗ୍ୟାସ୍, ପର୍ସନାଲ ଗ୍ୟାସ୍ ନେଇକି ଆସି
ସେଇଟା
ଆଉ କହିପାରୁନି ସିଏ। ସବୁ ରୋଷେଇ କୁଆଡ଼େ ଗଲେ? ବର୍ତ୍ତମାନ ଲିକିକି ଡକାଯାଇଛି। ପିଇସା, ତମେ କ'ଣ ହେଇଛି ତ ରୋଷେଇ କଲନି, ତାକୁ କ'ଣ ଡାକିଲ? ହାଁ।
ମୁଁ ଏଇଠି ନଥିଲେ କିଛି ହେଇପାରିବନି।
ପ୍ରକୃତରେ ଏଇଟା ସତ୍ୟ ବିଶାଲ, ଠିକ।
ମସଲା ପକା, ମସଲା ପକା ତମେ।
ରହିଯାଏ, ମସଲା ପଡ଼ିବ।
ତ
ହେ ପ୍ରଭୁ, ସେଟା କହିଲେ।
ଓ ମସଲାର ବର୍ତ୍ତମାନ ସୁଗନ୍ଧ ସୁନ୍ଦର। ବର୍ତ୍ତମାନ ଲିକି ଯାହା ହଉ, ତୁ ଗୋଟେ ଆସିକି ଆମକୁ ମାନେ ଶେଷ ସୀମାରେ ପକେଇ ଦେଇଛି।
ଏ ମୁଁ କେମିତି ଦେଖାଯାଉଛି କି?
ଚାବି ଟିକେ ଦଉନୁ, ଘରକୁ ଗାଧେଇ।
ସମସ୍ତେ ବର୍ତ୍ତମାନ ଲଞ୍ଚ ସମୟ ଯେତେବେଳେ ହେଇଗଲାଣି, ତରକାରୀର ଅଲରେଡ଼ି ଶେଷ ସୀମା ବାହାରିଲାଣି, ମସଲା କଷା ଚାଲିଛି।
କହୁନୁ।
ସେମିତି ସମସ୍ତେ କି ଗୋଟେ ପଳେଇଲେଣି, ଗାଧେଇକି ଆସିଲେ ଲଞ୍ଚ କରିବେ। ମୋତେ ଛାଡ଼ି ଦେଇଛନ୍ତି, ଯେହେତୁ ମୁଁ ଗୋଟେ ଅଧିକା ନୋଟ୍ ହେଉଛି। ତ ବର୍ତ୍ତମାନ ରୋଷେଇ ମାର୍ଗରେ ବର୍ତ୍ତମାନ ଅଛନ୍ତି କିଏ? ଲିକି। ଲିକି ବର୍ତ୍ତମାନ ଅଲରେଡ଼ି ପ୍ରକ୍ରିୟା ଚାଲିଛି। ଆଉ ଦେଖିପାରୁଥିବେ ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି, ଆଉ ବାସ୍ନା କେବଳ ମୁଁ ହିଁ ଫିଲ୍ କରିପାରୁଛି ବାସ୍ନାଟା କେତେ ଭଲ।
ଆଉ ଲିକି ଟିକେ ଅନା ଏପଟକୁ।
ଲିକି ଅନେଇବେ, ହଁ। ତେଣୁ ତ ଟେଷ୍ଟ ବହୁତ ଭଲ ହେବ ମୋତେ ଲାଗୁଛି, ଯାହା ବର୍ତ୍ତମାନ ଫିଲ୍ ହେଉଛି।
ମୁଁ ସବୁ ଅଛି।
ତ ଏଇଟା ହେଉଛି ମୋ ପାଇଁ ପ୍ରଥମ, ଯେଉଁଟାକି ଆମ ଗ୍ରାମରେ ଏକ ସୁନ୍ଦର ଭୋଜିର ଆମ ଆୟୋଜନ, ସମସ୍ତେ ମିଶିକରି, ଆମ ସବୁ ଛୁଆ ମିଶିକରି ଆୟୋଜନ କରିଥିଲୁ। ୟାର ସୁନ୍ଦର ନିହାତି ଭାବରେ ଟେଷ୍ଟ ରହିବ, ଆଉ ଆଗକୁ ଏମିତି ଭୋଜି କଣ୍ଟିନ୍ୟୁ ରହିବ। ଦେଖିବା କ'ଣ ହେଉଛି। ଆଉ ପିଲା ବର୍ତ୍ତମାନ ଯେଉଁ ଭଳି ଆକାରରେ ବ୍ୟସ୍ତ ହେଲାଣି, ବର୍ତ୍ତମାନ ତାଙ୍କର ସମୟ ଥିଲା ଆଉ ଗୋଟେ ଜାଗାକୁ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, ଯାହାକି ଲଙ୍ଗ୍ ବାଉଣ୍ଡ୍ରି। ବର୍ତ୍ତମାନ ଅମିତ ଯାଇଥିଲା, ନିଜକୁ ବର୍ତ୍ତମାନ ରେଡ଼ି କରିକି, ବର୍ତ୍ତମାନ ଦେଖିପାରୁଥିବେ ଅମିତ ନିଜକୁ ରେଡ଼ି କରିକି ବର୍ତ୍ତମାନ ପଳେଇ ଆସିଛି। ତ ଏ ଲଞ୍ଚ ସରିଲା ପରେ ତାଙ୍କର ବର୍ତ୍ତମାନ ଲଙ୍ଗ୍ ବାଉଣ୍ଡ୍ରି ଅଛି, ଯେଉଁଟାକି ପିପିଲିର ବଦିସେଟଣା ଗାଁରେ। ତ ସେଠିକି ଯିବେ ବର୍ତ୍ତମାନ, ଖେଳ ଖେଳି କରିକି ସେଠୁ ଆସିବେ। ଅମିତ ଆଜି କ'ଣ ରେଡ଼ି ହେବ ସେଠି?
ଦେଖାଯିବ।
ହଉ, ତ ବର୍ତ୍ତମାନ ତା ସହିତ ଆଉ ଅନେକ ପିଲା ମଧ୍ୟ ବର୍ତ୍ତମାନ ରେଡ଼ି ହେଉଛନ୍ତି। ତ ଆମ ବର୍ତ୍ତମାନ ଯେତିକି ବର୍ତ୍ତମାନ ରୋଷେଇ ପାଇଁ ଯୋଗ ଆମେ ଦେଇଥିଲୁ, ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିବେ। ତ ସରି ସରି ଆସିଲାଣି, ଲାଗିଛି ଅଲରେଡ଼ି କାମ। ପିଇସା ତ ସମସ୍ତେ କିଏ କୁଆଡ଼େ ପଳେଇଥିଲେ, ମଣ୍ଡି ପିସା ଲାଗିଛି। ତ ବର୍ତ୍ତମାନ ଆମେ ଖାଇସାରିକି ଟେଷ୍ଟ କେମିତି ଅଛି ନଣ୍ଡା?
ହଁ, ଏତେବେଳକୁ ଭୋଜି ସରିଲା, 4, 5, 4:30 ହେଲା।
ଝୋଳ ଦେଲି କି ଏଠି।
ଏ ହେଉଛି ମାଛ, କ'ଣ ମାଛ ଡାଲମା ତ?
ମାଛ କାଲିଆ ମାଛ କି?
ମୁଢ଼ି ଘାଣ୍ଟ।
ଭଲ ହେଇଛି ତ ଖାଇବା?
ଇଆଡ଼େ ଇଆଡ଼େ।
ହେଁ ହାସିଲ, ଭଲ ହେଇଛି ତ?
ହଁ। ସବୁ ଭଲ। ଭଲ ହେଇଛି, ଭଲ ହେଇଛି।
ରେଡ଼ି ତ? ରେଡ଼ି।
ରେଡି।
ଚ୍ୟାନେଲ୍ ପାଇଁ କ'ଣ କହିବ?
ସବସ୍କ୍ରାଇବ କରନ୍ତୁ, ଲାଇକ୍।
ଏବେ ସରିଲା ନଣ୍ଡା? ନଣ୍ଡା, ଏବେ ସରିଲା ତ ଖାଇବା? କହ, ଟିକେ କହ, ଟିକେ କହ। ଅନେକ ସମୟ ୱେଟ୍ କଲା ପରେ ସରିଲା, ଏବେ ଖାଉଛୁ।
4:30 ବାଜିଲା, ଆମ ରୋଷେଇ ସରିଲା, ଏବେ ଖାଉଛୁ।
ରେଡ଼ି। ତ ଫାଇନାଲି ଏବେ ରୋଷେଇ ଆମର ସରିଯାଇଛି। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, take care.